ସତରେ ମୁଁ ଆଜି ଗର୍ବିତ ଆଉ ଧନ୍ୟବାଦ ମଧ୍ୟ ଦେବି ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆଉ ଆମ ଦେଶର ଆର୍ମ ଫୋର୍ସକୁ। ଏବେ ରିସେଣ୍ଟଲି 2 ଦିନ ହେଇଯିବ, ଆପଣ ଦେଖୁଥିବେ କି ଇସ୍ରାଏଲ ଉପରେ ଇରାନ ତାର ବ୍ୟାଲିଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ କରିବାରେ ଲାଗିଛି। ଆଉ ଆପଣ ମଧ୍ୟ ଜାଣିଥିବେ କି ଇସ୍ରାଏଲ ପାଖରେ ବିଶ୍ୱର ସବୁଠୁ ଅଧିକ ଟେକ୍ନୋଲୋଜି ବାଲା ଡିଫେନ୍ସ ସିଷ୍ଟମ ଅଛି, ଯାହାର ନାଁ ହେଉଛି ଆଇରନ୍ ଡୋମ୍। ଆଉ ଆଇରନ୍ ଡୋମ୍ ଥିଲା ପରେ ବି ମଧ୍ୟ ଇସ୍ରାଏଲ ଇରାନର ସମସ୍ତ ବ୍ୟାଲିଷ୍ଟିକ୍ ମିସାଇଲକୁ ଅଟକେଇବାରେ ସକ୍ଷମ ହେଇପାରୁନାହିଁ। ଆଉ ଆପଣମାନେ ଏଠୁ ଭାବିପାରୁଥିବେ, କିଛି ଦିନ ତଳେ ଯେତେବେଳେ ପାକିସ୍ତାନ ଭାରତ ଉପରେ ମିସାଇଲ ଲଞ୍ଚ କରୁଥିଲା, ଆମ ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶତୀର ଆଉ ରୁଷଠୁ ଆସି S-400 ଦ୍ୱାରା ସମସ୍ତ ପାକିସ୍ତାନର ମିସାଇଲକୁ ଆକାଶରେ ଭାରତର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିଲା। ଗୋଟେ ବି ମିସାଇଲ ଭାରତ ଭୂମିରେ ପଡ଼ିନଥିଲା। ଭାବନ୍ତୁ, ଯଦି ମିସାଇଲ ଆମ ଭାରତରେ ପଡ଼ିଥାନ୍ତା, ତାହେଲେ କେତେ ଭାରତୀୟଙ୍କର କ୍ଷତି ହେଇଥାନ୍ତା। ଏଇଠୁ ଆପଣମାନେ ଭାବିପାରୁଥିବେ କି ମୋ ଦେଶର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆକାଶତୀର ଡିଫେନ୍ସ ସିଷ୍ଟମ ଆଉ S-400 ଦ୍ୱାରା ଭାରତର କେତେ ଲୋକଙ୍କର ଜୀବନ ବଞ୍ଚିପାରିଛି। ଆଉ ସେଥିପାଇଁ ତ ଜଣେ ଭାରତୀୟ ହିସାବରେ ଆମ ଭାରତର ଡିଫେନ୍ସ ସିଷ୍ଟମ ଆଉ ଏୟାର ଫୋର୍ସ ଆଉ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଏ ଭାରତ ଭୂମି ପ୍ରତି 10 ବର୍ଷର ସେବାକୁ ନେଇକି ଆମେ ସମସ୍ତେ ଗର୍ବ କରୁଛନ୍ତି। କ'ଣ ପାଇଁ ନା ମୋଦିଜୀଙ୍କର ଏ 10 ବର୍ଷର ନେତୃତ୍ୱରେ ମୋ ଦେଶର ଡିଫେନ୍ସ ସିଷ୍ଟମଠୁ ଆରମ୍ଭ କରିକି ମୋ ଦେଶର ମେକ୍ ଇନ୍ ଇଣ୍ଡିଆ ଜ୍ଞାନ କୌଶଳରେ କେତେ ଯେମିତି ଅସ୍ତ୍ରଶସ୍ତ୍ର ଆଉ କେତେ ଯେ ଏମିତି ଯୁଦ୍ଧାସ୍ତ୍ର ତିଆରି ହେଇଛି, ଯାହାଫଳରେ ମୋ ଦେଶ ଆଜି ବିଶ୍ୱର ଫୋର୍ଥ ଲାର୍ଜେଷ୍ଟ ପାୱାର ହିସାବରେ ଛିଡ଼ା ହେଇପାରିଛି। ଆଉ ଇସ୍ରାଏଲ ଉପରେ ଇରାନର ବ୍ୟାଲିଷ୍ଟିକ୍ ମିସାଇଲ ଆକ୍ରମଣ ଫଳରେ ଇସ୍ରାଏଲ କ'ଣ କରିଛି ନା ଇରାନର ଯୋଉଠି ପରମାଣୁ ଶକ୍ତି ସମ୍ପନ୍ନ ଜାଗା ଅଛି, ସେଠି ବି ମଧ୍ୟ ମିସାଇଲ ମାଡ଼ କରିଦେଇଛି, ଯାହାର ଭୟାନକ ପରିସ୍ଥିତି ଆପଣମାନେ ଦେଖିପାରୁଥିବେ। ଆଉ ଏଇ ପ୍ରକାର ଯୁଦ୍ଧ ଯଦି ଚାଲେ, ତାହେଲେ ଆଗାମୀ ଦିନରେ ପୁଣି ଗୋଟେ ବିଶ୍ୱଯୁଦ୍ଧ ଦେଖିବାର ବି ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଆମେ ସୁରକ୍ଷିତ ଭାରତ ହିସାବରେ, କାରଣ ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆମ ଦେଶ ଆଜି ସୁରକ୍ଷିତ ଅଛି। ଆଉ ଆମ ଦେଶର ଯବାନ ଆଉ ଆମ ଦେଶର ଡିଫେନ୍ସ ସିଷ୍ଟମ ଆଜି ଆମ ଦେଶର 140 କୋଟି ଭାରତୀୟମାନଙ୍କୁ ସୁରକ୍ଷା ଦେଇଛି। ଆଉ ସେଥିପାଇଁ ଜଣେ ଭାରତୀୟ ହିସାବରେ ମୁଁ ଗର୍ବିତ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଉ ଆମ ଦେଶର ଆର୍ମ ଫୋର୍ସ ପାଇଁ। ଯଦି ଆପଣମାନେ ବି ମଧ୍ୟ ଗର୍ବିତ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ସୋସିଆଲ ଡକ୍ ପେଜକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ବନ୍ଦେ ମାତରମ୍, ଭାରତ ମାତା କି ଜୟ।